ଅଖିଳ ଭାରତ କଂଗ୍ରେସ କମିଟି ସଦସ୍ୟ ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଦେଶ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ଏକ ପ୍ରତିନିଧି ଦଳ ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ସହର ଉପକଣ୍ଠ ଦହପଡ଼ା ଆଦିବାସୀ ସାହିରେ ପହଞ୍ଚିଥିଲେ ଏବଂ ସେଠାରେ ଲୋକଙ୍କୁ ଭେଟି ବାତ୍ୟା ଓ ବନ୍ୟାର କ୍ଷୟକ୍ଷତି ସମ୍ପର୍କରେ ଅବଗତ ହୋଇଥିଲେ। ତେବେ ବାତ୍ୟା ଓ ପରବର୍ତ୍ତୀ ବନ୍ୟା ମୁକାବିଲାରେ ରାଜ୍ୟ ସରକାର ଫେଲ୍ ହୋଇଛନ୍ତି ଏବଂ କ୍ଷତିଗ୍ରସ୍ତ ଲୋକଙ୍କ ପ୍ରତି ଅବହେଳା ହୋଇଛି ବୋଲି ପରେ ଗଣମାଧ୍ୟମରେ ନବଜ୍ୟୋତି ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି।
ଶୁଣନ୍ତୁ, ପ୍ରଥମ ତ ମୁଁ ଏଠିକା ବାସୀମାନଙ୍କୁ କ୍ଷମା ପ୍ରାର୍ଥନା କରିବି, କାହିଁକିନା ମୁଁ ବିଳମ୍ବରେ ଆସିକି ପହଞ୍ଚିଲି, କାହିଁକିନା ଆମେ ରାଜନଗର ଯାଇଥିଲୁ, ଯେଉଁଥିରେ କି ବହୁତ କ୍ଷତି ହେଇଥିଲା। ସେଇଠି ଆସୁ ଆସୁ ଡେରି ହେଇଗଲା। ଆଜି ରେମୁଣା ବ୍ଲକର ଦହପଡ଼ା ଗ୍ରାମ ପଞ୍ଚାୟତରେ ଆସିକି ଏଇ ଯେଉଁ ଆଦିବାସୀ ବସ୍ତି ପାଖରେ ଆସି ଆମେ ବସିଛୁ। ଏଇ ସରକାର ଯେବେଠୁ ହେଲା, ଯେବେଠୁ ବାତ୍ୟାର ସୂଚନା ଆସିଲା, ସେମାନେ କହି ଚାଲିଛନ୍ତି କ'ଣ ନା ଆମେ ପ୍ରସ୍ତୁତ ହେଇକି ଯାହା ଦରକାର ଆମେ ସେୟା କରିସାରିଛୁ। 22 ତାରିଖ ଦିନ ପ୍ରସ୍ତୁତି ବୈଠକ ମିଟିଂରେ ନିଷ୍ପତ୍ତି ନେଲେ କି ବାତ୍ୟା ପୂର୍ବରୁ ପ୍ରତି ପଞ୍ଚାୟତରେ ଚୁଡ଼ା, ଗୁଡ଼, ମହମବତୀ, ଡିଆସିଲ ପହଞ୍ଚେଇବେ। ଆପଣମାନେ ଯାଇକି ଦେଖନ୍ତୁ ପହଞ୍ଚିଛି କି। ଏଇ ସରକାରର ସବୁବେଳେ ମିଛ କହିବାର ଅଭ୍ୟାସ। ସେଣ୍ଟରରେ ମିଛ କହି ଆସୁଛନ୍ତି, ଏଇନା ରାଜ୍ୟରେ ବି ମିଛ କହିବା ଆରମ୍ଭ କଲେଣି। ରିଲିଫ ମେଟେରିଆଲ କାହିଁ? ଆପଣ କ'ଣ ଭାବୁଛନ୍ତି ଗୋଟେ ଦିନ 2 ଦିନ ଖାଇବାକୁ ଦେଇଦେଲେ ସରକାର କାମ ହେଇଗଲା? ଲୋକ ଶୋଇବା ପାଇଁ ତାଙ୍କର ଜାଗା ନାହିଁ, ଜମିରେ ପୁରା ପାଣି ଅଛି, ଗୋଟେ ପଲିଥିନରେ ଦେଇପାରିବେନି? ଏଇଠିକାର ପ୍ରଶାସନ ତାହେଲେ କ'ଣ କରୁଛି? ଆମେ ପ୍ରଶାସନକୁ ଦାବି କରୁଛୁ କି ଆପଣ ରିଲିଫ ମେଟେରିଆଲ ତୁରନ୍ତ ଦିଅନ୍ତୁ ଏବଂ ଏଇଠି 7 ଦିନର ତାଙ୍କର ଖାଇବା ପିଇବା ବ୍ୟବସ୍ଥା। ଆଜି ସେମାନେ ଘରେ ଖାଇବା ବନେଇ ପାରୁନାହାନ୍ତି, ତାର 7 ଦିନ ପର୍ଯ୍ୟନ୍ତ କେମିତି ଖାଇବା ପିଇବା ତାଙ୍କୁ ଦେଇପାରିବେ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରନ୍ତୁ, ରିଲିଫ ଦିଅନ୍ତୁ, ପଲିଥିନ୍ ଦିଅନ୍ତୁ। ଆଉ ତାପରେ ଯେଉଁ ତାଙ୍କର ଘର ଯେଉଁ ଭାଙ୍ଗିଛି, ସେ ଘରଟା ଯେଉଁ ପର୍ଯ୍ୟନ୍ତ ସେମାନେ ତାଙ୍କୁ ଗୋଟେ ଘର ମିଳିବନି। ଇଆଡ଼େ ଆମେ କହୁଛୁ ପକ୍କା ଘର, ପକ୍କା ଘର ଦବୁ, ଦେଖିଲା ବେଳକୁ ଆପଣଙ୍କର ଯେତେବେଳେ ବନ୍ୟା ଆସୁଛି, ସେ ବନ୍ୟା କାହିଁକି କ'ଣ ପାଇଁ ଆସୁଛି? ଗୋଟେ କାରଣ ଏଇ ବନ୍ଧ ଯେଉଁ ପୋଲ ଘରିକା ଯେଉଁ ପୋଲ ଯେଉଁ ଅଛି ତାର ବ୍ୟବସ୍ଥା ଠିକ କରନ୍ତୁ। ଆଉ ଯେଉଁ ଇରିଗେସନ ପ୍ରୋଜେକ୍ଟ ଆମର କ'ଣ ସେଠି ବାଙ୍କିରାରେ ଯେଉଁ ସେଟା ଦୋରଖୋଲି ଯେଉଁ ସିଫ୍ଟ କରାଯାଇଛି, ତାର କାର୍ଯ୍ୟକାରୀ ଯେତେ ଶୀଘ୍ର ହବ ତାକୁ କରନ୍ତୁ। ସେଟା ହେଲେ ଆମର ଗରିବ ଲୋକ, ଆଦିବାସୀ ଲୋକ, ମାଇନରିଟି ମୁସଲିମ ଭାଇ ଭଉଣୀମାନଙ୍କର ଯେଉଁ ଅସୁବିଧା ହେଉଛି, ସେ ଅସୁବିଧାରୁ ସେମାନେ ବଞ୍ଚିତ ରହିବେ। ସରକାର ପଇସା ଉଣ୍ଡି ବଞ୍ଚିବ, କିନ୍ତୁ ସରକାରଙ୍କର ଲୋକଙ୍କୁ ଖାଲି କେମିତି ଭୋଟ ନେଇକି ଜିତିବାର ତାଙ୍କର ବ୍ୟବସ୍ଥା, କିନ୍ତୁ ଲୋକମାନଙ୍କୁ କେମିତି ଠିକରେ ରଖିବାର ତାଙ୍କର ବ୍ୟବସ୍ଥା କିଛି ନାହିଁ। ତ ଆମର କଂଗ୍ରେସ ତରଫରୁ, କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ କି ରିଲିଫ ମେଟେରିଆଲ ଏବଂ 7 ଦିନର ରନ୍ଧା ଖାଦ୍ୟ ଏବଂ ଏଇସବୁ କାର୍ଯ୍ୟକ୍ରମକୁ ଯେତେ ଜଲ୍ଦି କାର୍ଯ୍ୟକାରୀ କରାଯିବ, ତାହେଲେ ଲୋକମାନେ ଖୁସିରେ ରହିପାରିବେ, ଶାନ୍ତିରେ ରହିପାରିବେ। ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ, ତାଙ୍କୁ ବିରୋଧ କରିବ, ତାଙ୍କୁ ନହେଲା ପର୍ଯ୍ୟନ୍ତ ଏ ଲୋକଙ୍କୁ ନେଇକି ତାଙ୍କୁ ବିରୋଧ କରିବ।
ଚାଷ କ୍ଷୟକ୍ଷତି କ'ଣ ଦେଖିଲେ?
ଚାଷ ଶୁଣନ୍ତୁ, ଚାଷ ତ ସରିଯାଇଛି। ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଏବେ ଯୋଉ ଚାଷ ଯୋଉ କ୍ଷତି ହେଇଛି, ଧାନ ଯୋଉ କ୍ଷତି ହେଲା, ତାର ଋଣ ମାଫ କରନ୍ତୁ, ଚାଷୀମାନଙ୍କୁ ସେଇ କମ୍ପନସେସନ ଦିଅନ୍ତୁ। ଯଦି ଆପଣ ଚାଷୀମାନଙ୍କ ପାଇଁ ସବୁବେଳେ କହୁଛନ୍ତି ଚାଷୀ ହେଲେ ଆପଣ ସବୁ କିଛି, ତାହେଲେ ଚାଷୀମାନଙ୍କ କଥା ବି ସେମାନେ ଆପଣ ବୁଝିବା ଦରକାର।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।